ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ଆଜି ଆମେ ବିଶ୍ୱ ପରିବେଶ ଦିବସ ଉପରେ ସଂକ୍ଷିପ୍ତ ଭାଷଣଟିଏ ଶୁଣିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭାଷଣଟିଏ ଶୁଣିବା। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନ ଆଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, କହିବାର ଆବଶ୍ୟକତା ନାହିଁ ଯେ ଆଜି ହେଉଛି ଜୁନ୍ ମାସର 5 ତାରିଖ, ଯେଉଁ ଦିନଟି ସମଗ୍ର ବିଶ୍ୱରେ ପରିବେଶ ଦିବସ ରୂପେ ପାଳିତ ହୋଇଥାଏ। ଏହିପରି ଏକ ବିଶେଷ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋର ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ଆପଣମାନେ ସମସ୍ତେ ଜାଣନ୍ତି, ପରିବେଶ ସହ ଆମର ଏ ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କେବଳ ଏକ ସୁସ୍ଥ ପରିବେଶରେ ହିଁ ଏକ ସୁସ୍ଥ ମଣିଷ ସମାଜର ପରିକଳ୍ପନା କରାଯାଇପାରେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଆମରି ଏ ପରିବେଶ ଯେଉଁ ମାତ୍ରାରେ ପ୍ରଦୂଷିତ ହେବାରେ ଲାଗିଛି, ତାହା ପରିବେଶବିତମାନଙ୍କ ନିମନ୍ତେ ଘୋର ଉଦ୍ବେଗର କାରଣ ପାଲଟି ଯାଇଛି। ଏଣୁ ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଆମକୁ ଏ ପରିବେଶ ପ୍ରତି ଯଥେଷ୍ଟ ଯତ୍ନଶୀଳ ହେବାକୁ ପଡ଼ିବ। ହେଳା କଲେ ଭେଳା ବୁଡ଼ିବ ବା ହେଳା କଲେ ଭେଳା ବୁଡ଼ିବା ପରି ଏ ମଣିଷ ସମାଜ କେଉଁ ପ୍ରକାର ଦୁର୍ଗତିକୁ ସାମ୍ନା କରିବାକୁ ପଡ଼ିବ, ତାହା କହିହେବ ନାହିଁ। ଏସବୁକୁ ହୃଦୟଙ୍ଗମ କରି ଆଜି ପରି ଏ ଦିବସର ସୃଷ୍ଟି କରାଯାଇଛି। ଅର୍ଥାତ୍ ଏକ ଆସନ୍ନ ବିପଦରୁ ଏ ପୃଥିବୀକୁ ତଥା ଏ ମଣିଷ ଜାତିକୁ ବା ସମାଜକୁ ଉଦ୍ଧାର କରିବାକୁ ଆଜିର ଏ ଦିବସର ପରିକଳ୍ପନା କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମିଳିତ ଜାତିସଂଘର ଆହ୍ୱାନ କ୍ରମେ 1974 ମସିହାରୁ ଏହି ଦିବସ ପାଳିତ ହୋଇ ଆସୁଅଛି। ସମଗ୍ର ବିଶ୍ୱର ପ୍ରାୟ ଅଧିକାଂଶ ଦେଶ ଏହି ଦିବସର ପାଳନ ପୂର୍ବକ ଏହି ବିଶ୍ୱକୁ ଏକ ଆସନ୍ନ ଦୁର୍ଗତିରୁ ଉଦ୍ଧାର କରିବାର ମହା ଅଭିଯାନରେ ସାମିଲ ହୋଇଥାନ୍ତି। ଆପଣମାନେ ନିଶ୍ଚିତ ଅବଗତ ଥିବ ଯେ ଆମର ଏ ପରିବେଶ ବର୍ତ୍ତମାନ ସବୁ ପଟରୁ ପ୍ରଦୂଷିତ ହେବାକୁ ଲାଗିଲାଣି। ଏହାର ମାଟି, ଜଳ ଓ ବାୟୁ ଏତେ ମାତ୍ରାରେ ପ୍ରଦୂଷିତ ହେଉଛି ଯେ ଏହା ପରିବେଶବିତମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ସବୁ ପ୍ରଦୂଷଣର ମୁଖ୍ୟ କାରଣ ହେଲା ଏହି ମଣିଷ ସମାଜ। ପ୍ରକୃତି ଉପରେ ଆମର ସ୍ୱେଚ୍ଛାଚାର ହିଁ ଏହି ଦୁର୍ନୀତିର କାରଣ, ଏହା ନିଃସନ୍ଦେହ। ଆମରି ଅବାଧ ଗଛକଟା ଓ ଯାନବାହନରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ବେଳେ ଅନିୟନ୍ତ୍ରିତ ରାସାୟନିକ ସାର ଓ ପୋକମରା ଔଷଧର ବ୍ୟବହାର ତଥା କଳକାରଖାନା ଆଦିରୁ ନିଷ୍କାସିତ ଜଳ ଓ ଆବର୍ଜନା ଜଳର ବିଭିନ୍ନ ଉତ୍ସ ଓ ମୃତ୍ତିକାକୁ ବହୁ ମାତ୍ରାରେ ପ୍ରଦୂଷିତ କରୁଛି। ଏଠି ସ୍ୱତଃସ୍ଫୂର୍ତ୍ତ ଭାବେ ମନରେ ଏକ ପ୍ରଶ୍ନ ଉଠେ, ସତରେ ଏଥିରୁ କ'ଣ ନିସ୍ତାର ନାହିଁ? ଅଛି। ସମସ୍ୟା ଅଛି ତ ସମାଧାନର ପନ୍ଥା ବି ଅଛି। ଅନ୍ଧାରରେ ବାଡ଼ି ବୁଲେଇବା ଅପେକ୍ଷା ଆମକୁ ଏ ସମସ୍ୟାର କାରଣଟାକୁ ଖୋଜିବାକୁ ପଡ଼ିବ। ଆଉ ତା ହେଲା ଏଇ ବର୍ଦ୍ଧିଷ୍ଣୁ ଜନସଂଖ୍ୟା। ଜନସଂଖ୍ୟାରେ ବୃଦ୍ଧି ଅର୍ଥ ଆବଶ୍ୟକତାର ବୃଦ୍ଧି। ଆଉ ସେଇ ବର୍ଦ୍ଧିତ ଆବଶ୍ୟକତାର ପରିପୂରଣ ମଣିଷ ସାଜୁଛି ଲୁଟେରା। ଆଖି ବୁଜି ଲୁଟି ଚାଲିଛି ଏ ପ୍ରକୃତିକୁ। ଏଥିରୁ ସ୍ପଷ୍ଟ ଜଣାପଡ଼େ, ଜନସଂଖ୍ୟା ବୃଦ୍ଧି ଉପରେ ଅଙ୍କୁଶ ନ ଲଗାଇଲେ ଆଉ ନିସ୍ତାର ନାହିଁ। ଏହି ସମସ୍ୟାର ଆଉ ଏକ ସମାଧାନ ସମ୍ବନ୍ଧରେ ମୁଁ ଏଇଠି ଉଲ୍ଲେଖ କରିବାକୁ ଚାହିଁବି। ତାହା ହେଲା ଆମ ମାନସିକତାରେ ପରିବର୍ତ୍ତନ। ଯେତେ ଦିନ ଯାଏ ଆମ ମାନସିକତାରେ ପରିବର୍ତ୍ତନ ନ ହୋଇଛି, ସେତେ ଦିନ ଯାଏ ଆମେ ଆମକୁ କେବେ ବି ନିୟନ୍ତ୍ରଣରେ ରଖିପାରିବାନି। ଏମିତିରେ ଆମେ ଆମ ଚାରିପାଖରେ ଥିବା ସମ୍ବଳକୁ ଲୁଟି ଚାଲିଥିବା। ଆମେ ଆମର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ଭଲ ମନ୍ଦର ବାଛ ବିଚାର ରଖିପାରିବାନି। ମୁଁ ଗୋଟେ ସୁନ୍ଦର ଉଦାହରଣ ଦେଇ ଆପଣମାନଙ୍କୁ ବୁଝାଇ ଦେବାକୁ ଚାହେଁ। ଧରାଯାଉ ମୋ ଘରଟି ବଜାର 1 କିଲୋମିଟର। ମୁଁ ସବୁଦିନ ବାଇକ୍ ନେଇ ବଜାରକୁ ଯାଏ। ସାଇକେଲ ନେଇ ଗଲେ ବି ତ ଚଳନ୍ତା, କିନ୍ତୁ ମନ ବଳେନି। କିନ୍ତୁ ମାନସିକତାରେ ପରିବର୍ତ୍ତନ ହେଲେ ମୁଁ ନିଜେ କହିବି, ବାଇକ୍ କାହିଁକି, ସାଇକେଲ ନେଇକି ଗଲେ ବି ଚଳିବ ନା। ମୁଁ ଆଶା କରୁଛି ଆପଣମାନେ ମୋ କଥାର ତାତ୍ପର୍ଯ୍ୟ ଆପଣମାନେ ବୁଝିପାରୁଥିବେ। ଏଣୁ ମୋର ବକ୍ତବ୍ୟକୁ ଆଉ ଦୀର୍ଘ ନ କରି ଏଇଠି ସମାପ୍ତ କରିବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ଏକ ସୁନ୍ଦର ଉକ୍ତି ଆପଣମାନଙ୍କ ପାଇଁ ଉପସ୍ଥାପିତ କରିବାକୁ ଚାହିଁବି। ମହାତ୍ମା ଗାନ୍ଧୀ କହିଥିଲେ, "The nature has everything to fulfil everyone's need, but not anyone's greed. ଅର୍ଥାତ୍ ଆମ ପରିବେଶରେ ଯାହା ବି ଅଛି, ତାହା ଆମ ଆବଶ୍ୟକତାକୁ ପୂରଣ କରିବାକୁ ଯଥେଷ୍ଟ ଅଟେ, କିନ୍ତୁ ଗୋଟିଏ ବି ଲୋଭୀ ମଣିଷର ଆବଶ୍ୟକତାକୁ ପୂରଣ ପାଇଁ ହୁଏତ ଏହା ଯଥେଷ୍ଟ ହୋଇ ନପାରେ। ଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଆଉ ପରିବେଶକୁ ସବୁଜ, ସରଜ ଓ ସୁନ୍ଦର କରି ଗଢ଼ି ତୋଳିବାର ଦାୟିତ୍ୱ କୌଣସି ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କ ନୁହେଁ, ଏହା ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଦାୟିତ୍ୱ ଅଟେ। ବିଶ୍ୱ ପରିବେଶ ଦିବସ ସଭିଙ୍କ ମନରେ ଏମିତି ଏକ ସକାରାତ୍ମକ ଭାବନାର ଉଦ୍ରେକ କରୁ, ଏତିକି କାମନା ସହ ମୋର ବକ୍ତବ୍ୟକୁ ମୁଁ ଏଇଠି ଶେଷ କରୁଅଛି। ଧନ୍ୟବାଦ। ଜୟ ହିନ୍ଦ।